ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଫେବୃଆରୀ 12 ତାରିଖରୁ ଖେଳାଯାଉଛି ଏଫ୍ଆଇଏଚ୍ ହକି ମହିଳା ପ୍ରୋ ଲିଗ୍। ଗତକାଲି ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ। ଚାଇନାକୁ 2-0 ଗୋଲରେ ପରାସ୍ତ କରି ବିଜୟ ଲାଭ କରିଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 1-0 ଗୋଲରେ ପରାସ୍ତ କରି ନେଦରଲାଣ୍ଡ ବିଜୟୀ ହୋଇଛି। 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏଫ୍ଆଇଏଚ୍ ହକି ମହିଳା ପ୍ରୋ ଲିଗ୍। ସେହିପରି ଫେବୃଆରୀ 19 ତାରିଖରୁ ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପୁରୁଷ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍। ମହିଳା ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ United State of America, China, India, Australia O Netherland team ଅଂଶଗ୍ରହଣ କରିଛନ୍ତି। ପୁରୁଷ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ଆୟାରଲାଣ୍ଡ, ଇଣ୍ଡିଆ, ସ୍ପେନ୍, ଅଷ୍ଟ୍ରେଲିଆ ଓ ନେଦରଲାଣ୍ଡ ଟିମ୍ ଅଂଶଗ୍ରହଣ କରିବେ। ହକି ଷ୍ଟାଡିୟମରେ ବିଶ୍ୱସ୍ତରର ସମସ୍ତ ସୁବିଧା ରହିଥିବା ବେଳେ ଷ୍ଟାଡିୟମର ସୌନ୍ଦର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଭରପୁର ଦର୍ଶକ ଅଛନ୍ତି, ହଜାର ହଜାର ଦର୍ଶକ ଅଛନ୍ତି। ୱାର୍ଲଡ଼ କପ୍ଠୁ କମ୍ ହେଉନି ମ୍ୟାଚ୍, ସମସ୍ତେ ଏନ୍ଜୟ କରୁଛନ୍ତି। ତ ଏଇଟା ହେଉଛି ଏଠିକାର ବ୍ୟୁଟିଫିକେସନ୍ ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଯେଉଁ ସୁବିଧା ଏଠି ଅଛି, ମୋ ମତରେ ପୃଥିବୀରେ କେଉଁ ଷ୍ଟାଡ଼ିୟମ୍ ଦେଖିବାକୁ ମିଳିବନି। ଦର୍ଶକଙ୍କ ପାଇଁ, ତାଙ୍କ ପାଇଁ ପାର୍କିଂ ପାଇଁ ସଫିସିଏଣ୍ଟ ପାର୍କିଂ ସ୍ପେସ୍ ସବୁ ରଖାଯାଇଛି।
ଯେହେତୁ ଏଇଟା largest and biggest stadium in country, ତାକୁ ସଜାଇବା ପାଇଁ ଆମେ 5000 ସିଜନାଲ୍ ଫ୍ଲାୱାର କରିଥିଲୁ। ବିଭିନ୍ନ ପ୍ରକାର ସିଜନାଲ୍ ଫ୍ଲାୱାର ଆମେ ଆକୁ ସଜାଇଛୁ। ହକି ଷ୍ଟାଡିୟମ ଚାରିପଟେ ଆପଣ ସେ ଫୁଲର ମଜା ବର୍ତ୍ତମାନ ଦର୍ଶକମାନେ ନେଉଛନ୍ତି। ପ୍ଲେୟାରଙ୍କର ଯିବା ରାସ୍ତାଠୁ ଆରମ୍ଭ କରି ଚାରିପଟେ ଇଏକୁ ଆମେ ଠିକ୍ ଭାବରେ ସୁସଜ୍ଜିତ ଭାବରେ ଷ୍ଟାଡିୟମକୁ କରାଯାଇଛି।
ये मैच देखने के लिए बहुत अच्छा लगा क्योंकि ये वर्ल्ड का सबसे बड़ा स्टेडियम है एंड सीटिंग कैपेसिटी है। यहाँ पर जो भी सीएम साहब ने जो किया हुआ, जो फैसिलिटीज़ ये स्टेडियम का साथ साथ आपका जो साइंटिफिक सपोर्ट जो मिल रहा है, जितना भी ट्रेनिंग फैसिलिटीज़ है, बहुत अच्छा है। एंड जब यहाँ प्रो लीग का मैच चल रहा है, ये अपना जो हॉस्टल का बच्चा लोग है, जो उड़ीसा का प्लेयर्स है, उनके लिए भी एक अच्छा अपॉर्चुनिटी है देख के सीखने का।
ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦେଖିବାକୁ ମିଳିଛି ନିଆରା ଚିତ୍ର। ୱାର୍ଲଡ କପ୍ ଭିଲେଜରେ ସ୍ୱତନ୍ତ୍ର ଶିଶୁମାନଙ୍କ ସହ ସମୟ ବିତାଇଛନ୍ତି ଭାରତୀୟ ମହିଳା ହକି ଦଳର ଖେଳାଳି। ଶିଶୁମାନଙ୍କ ଖୁସିରେ ସାମିଲ ହୋଇଛନ୍ତି। କେକ୍ କାଟି ଜଣେ ସ୍ୱତନ୍ତ୍ର ଶିଶୁଙ୍କ ଜନ୍ମଦିନ ମଧ୍ୟ ପାଳନ କରିଛନ୍ତି ଖେଳାଳିମାନେ। ଏହାସହ ସ୍ୱତନ୍ତ୍ର ଶିଶୁମାନଙ୍କ ସହ ନୃତ୍ୟ ଗୀତ ପ୍ରଦର୍ଶନ କରି ଖୁସି ପ୍ରକାଶ କରିଛନ୍ତି।
आज स्पेशल बच्चे हमसे मिलने आए हैं तो डेफिनेटली हमें बहुत अच्छा लग रहा है। और मुझे याद है जब मैं इतनी छोटी होती थी तो मुझे तो कुछ भी नहीं पता होता था, बट इनसे बात करने पे पता चला कि इनको कितना कुछ पता है, गेम्स के बारे में पता है, इनको अपना किस चीज़ में इंटरेस्ट है क्या है, तो काफ़ी अच्छा लग रहा है।
वर्ल्ड कप विलेज में हम छोटे छोटे बच्चों से मिल रहे हैं और उनके बर्थडे में हम लोग यहाँ पे हैं, तो बहुत बहुत ज़्यादा अच्छा लग रहा है। मैं अपने शब्दों में इतना बयान नहीं कर पा रही, लेकिन बहुत अच्छा लग रहा है। आप मेरे स्माइल से देख सकते हो कि स्माइल नहीं जा रही है फेस से इनको देख के।
ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ସଫଳତାର ସହ ଅନୁଷ୍ଠିତ ହେବା ପରେ ପୁଣି ଥରେ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ଅନୁଷ୍ଠିତ ହେଉଥିବାରୁ ହକି ଖେଳାଳି ଓ ଦର୍ଶକ ଖୁସି ପ୍ରକାଶ କରିଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।